ଶୁଭ ସକାଳ ବନ୍ଧୁଗଣ, ଉଦୟ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ଛୋଟ କଥାଟେ କହୁଛି, ଶୁଣନ୍ତୁ। କଥାରେ ଅଛି, ପୁଅ ଯଦି ଯୋଗା ହୁଏ ଧନ କ'ଣ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗା ହୁଏ ତାହେଲେ ଧନ କ'ଣ ପାଇଁ ସଞ୍ଚୁ। ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ଅର୍ଥ ରୋଜଗାର କରେ, ତା ମୂଳ ଉଦ୍ଦେଶ୍ୟ ଥାଏ କ'ଣ? ମୁଁ କେମିତି ଭଲରେ ରହିବି, ଭଲରେ ଟିକେ ଖାଇବି, ଆଉ କିଛି ସଞ୍ଚୟ କରିବି ଯେଉଁଟାକି ମୋ ପିଲାମାନଙ୍କ ଭବିଷ୍ୟତରେ କାମରେ ଆସିବ। କିନ୍ତୁ ସେ ଯେଉଁ ସଞ୍ଚିତ ଅର୍ଥ ପିଲାମାନଙ୍କ ପାଇଁ କରାଯାଏ, ଯଦି ପିଲାଟାକୁ ସଞ୍ଚିତ ଅର୍ଥ ପରିବର୍ତ୍ତେ ଯଦି ଗୋଟେ ଯୋଗ୍ୟ ସନ୍ତାନ ରୂପେ ଗଢ଼ି ତୋଳିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯୋଗ୍ୟ ସନ୍ତାନ ତା ଯୋଗ୍ୟତା ଅନୁସାରେ ବହୁ ଅର୍ଥ ରୋଜଗାର କରିବ। ସେଥିପାଇଁ ଅର୍ଥ ତା ପାଇଁ ସଞ୍ଚୟ କରିବାର ଆବଶ୍ୟକତା ହିଁ ନାହିଁ। ଅପରପକ୍ଷରେ କୁହାଯାଇଛି, ପୁଅ ଯଦି ଅଯୋଗା ହୁଏ ଧନ କ'ଣ ପାଇଁ ସଞ୍ଚୁ। ଯଦି ପିଲାଟି ଯଦି ଯୋଗ୍ୟ ନହେଲା, ଅର୍ଥାତ୍ ଧନ କେମିତି ସଞ୍ଚୟ କରିବ, କେମିତି ଭଲ ମଣିଷ ହେବ, ଏସବୁ ଦିଗରେ ଯଦି ତା'ର ଲକ୍ଷ୍ୟ ନ ରହିଲା, ତା ପାଇଁ ତାହେଲେ ଧନ କ'ଣ ପାଇଁ ସଞ୍ଚିବେ? ଧନ ଏଇଥିପାଇଁ ସଞ୍ଚିବେ ନାହିଁ, ଯଦି ଆପଣଙ୍କର ଚେଷ୍ଟା ଭିତରେ ଯଦି ସେ ନ ହେଇପାରିଲା, ଯୋଗ୍ୟ ନ ହେଇପାରିଲା, ରୋଜଗାର କରିବାର ସକ୍ଷମ ନ ହେଇପାରିଲା, ଆପଣ ଚାଲିଗଲା ପରେ ଆପଣ ରଖିଯାଇଥିବା ଅର୍ଥ ବା ଧନ ସେ କ'ଣ କରିବ? ବିନିମୟ କରିବ। କିଭଳି ଭାବେ ନା, ମୋ ବାପା ରଖିଯାଇଛି ମୋ ପାଇଁ, ସିଏ ତାକୁ କ'ଣ କରିବ? ଅପବ୍ୟୟ କରିବ। ସେ ଅପବ୍ୟୟ କରି ଧନକୁ କ୍ଷୟ କରି, ସେଇ ଧନକୁ କ୍ଷୟ କରି କ୍ରୟ କରି ନିଜେ ଚଳିବ। ଆପଣମାନେ ତ ଜାଣନ୍ତି, ଯେତେ ଯେତେ ଧନ ଯାହା ପାଖରେ ଥିଲେ ବି କଥାରେ ଅଛି, ବସି ଖାଇଲେ ନଈ ବାଲି ସରିଯାଏ। ତେଣୁ ଜଣେ ବ୍ୟକ୍ତି ଯଦି ରୋଜଗାରକ୍ଷମ ନ ହୁଏ, ଯେତେ ଅର୍ଥ ତୁମେ ରଖୁନା କାହିଁକି, ତାହା ପାଇଁ ଧନ ରଖୁନା କାହିଁକି, ତାକୁ ନିଅଣ୍ଟ ହେବ ସେ ଅଯୋଗା ପାଇଁ ଯଦି ଧନ ରଖନ୍ତି। ତେଣୁ ଧନ ଯଦି ନ ରଖାଯାଏ, ସେ ବାଧ୍ୟ ହେବ ପରିସ୍ଥିତିରେ ପଡ଼ି କେମିତି ଚଳିବା ପାଇଁ ଅର୍ଥ ରୋଜଗାର କରିବା ବାଟ ଖୋଜିବ, ଅନ୍ୱେଷଣରେ ରହିବ। ସେଥିପାଇଁ କୁହାଯାଇଛି, ପୁଅ ଯଦି ଯୋଗା ହୁଏ ଧନ କ'ଣ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗା ହୁଏ ତାହେଲେ ଧନ କ'ଣ ପାଇଁ ସଞ୍ଚୁ। ବୁଝିପାରିଲେ ବନ୍ଧୁଗଣ? ଯଦି ଭଲ ଲାଗିଥାଏ ତାହେଲେ ଆଗାମୀ ଭିଡ଼ିଓରେ ମୁଁ ଆସିବି ଛୋଟ ଛୋଟ ଭିଡ଼ିଓ ନେଇ ଆପଣଙ୍କ ପାଖକୁ। ରହୁଛି, ନମସ୍କାର, ରଞ୍ଜନ।